10 ବର୍ଷ ଭିତରେ ସମୃଦ୍ଧିର ଶିଖରରେ ପହଞ୍ଚିବ ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ସମ୍ୱାଦ ସିଇଓ କନକ୍ଲେଭ୍-୨୦୨୬କୁ ସମ୍ୱୋଧିତ କରି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭାରତର ପୂର୍ବ ଇଞ୍ଜିନ୍ ଓଡ଼ିଶା ନେତୃତ୍ୱ ନେବାର ସମୟ ବିଷୟବସ୍ତୁ ଉପରେ ଆୟୋଜିତ ଏହି ସମ୍ମିଳନୀକୁ ସମ୍ୱୋଧିତ କରି ସେ କହିଛନ୍ତି, ଆଗାମୀ 10 ବର୍ଷରେ ଓଡ଼ିଶାର ପ୍ରଗତିକୁ ଆଗକୁ ନେବା ପାଇଁ ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆମ ପାଖରେ ପ୍ରତିଭା, ସମ୍ବଳ ଓ ଚିନ୍ତାଧାରା ରହିଛି। ଓଡ଼ିଶାକୁ ବିକାଶର ଶିଖରକୁ ନେବାକୁ ହେଲେ ଏହାକୁ ମିଳିତ ଭାବେ ବ୍ୟବହାର କରିବାକୁ ପଡ଼ିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ସମ୍ୱାଦ ସିଇଓ କନକ୍ଲେଭରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଆଉ 10 ବର୍ଷରେ ଶତାୟୁ ହେବ। ସେହି ସମୟ ଭିତରେ ଏହା ଆହୁରି ଚଳଚଞ୍ଚଳ ହେବା ଦରକାର। ରାଜନୈତିକ ସ୍ଥିରତା ଯଦି ବିକାଶ ପାଇଁ ବ୍ୟବହାର କରାନଯାଏ, ତେବେ ତାହା ଶୁଭଙ୍କର ନୁହେଁ। ଏହି ସମ୍ମିଳନୀରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ଆଇଏଏ ଭାରତ ଶାଖାର ସଭାପତି ଅଭିଷେକ କର୍ଣ୍ଣାନୀ, ଆର୍କେ ସ୍ୱାମୀ ହନସାର ଅଧ୍ୟକ୍ଷ ତଥା ଭାରତୀୟ ବିଜ୍ଞାପନ ଏଜେନ୍ସି ସଂଘର ସଭାପତି ଶ୍ରୀନିବାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 100 ବର୍ଷରେ ଓଡ଼ିଶା ଲୋଗୋ ଉନ୍ମୋଚିତ ହୋଇଛି। କନକ୍ଲେଭରେ ସମ୍ଭାବନାରୁ ମହାଶକ୍ତି, ଓଡ଼ିଶାର ଅଭିବୃଦ୍ଧି ସ୍ତମ୍ଭ ଭାବେ ଶିଳ୍ପ, ଭିତ୍ତିଭୂମି ଓ ନବସୃଜନ, ବିକାଶର ଅନୁପ୍ରେରକ ଭାବେ ସାମ୍ବାଦିକତା, ଶିଳ୍ପ, ଭିତ୍ତିଭୂମି ଓ ନବସୃଜନ ମାଧ୍ୟମରେ ଓଡ଼ିଶାର ଭବିଷ୍ୟତ ଗଠନ ଆଦି ଶୀର୍ଷକ ଉପରେ ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହୋଇଥିଲା।
We have a mission to take Odisha to a new height of prosperity and glory. In this connection, the government of Odisha has prepared a roadmap as to how we will carry forward the progress of the state in the coming 10 years and ensure that by the time we turn 100 years old, we want a state with prosperity, with progress, and perhaps in all fields of governance.
ଆଉ 10 ବର୍ଷ ପରେ ଆମେ 100 ବର୍ଷ ପୂରଣ କରିବା। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସବୁ ବ୍ୟକ୍ତିଙ୍କ ପାଇଁ ସିଇଓମାନଙ୍କର ଗୋଟିଏ ବିରାଟ ବଡ଼ ଦାୟିତ୍ୱ ରହିଛି, ଭୂମିକା ରହିଛି। ଧନୀ ରାଜ୍ୟମାନଙ୍କ ମଧ୍ୟରେ ଆମେ ଗରିବ ଓଡ଼ିଆମାନେ କାହିଁକି ରହିବା, ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି। ସିଇଓ ବନ୍ଧୁମାନେ ଯେଉଁମାନେ ଓଡ଼ିଶାକୁ ବିକଶିତ କରିବା ସହିତ ନିଜର ଅନୁଷ୍ଠାନମାନଙ୍କର ଉନ୍ନତି କରୁଛନ୍ତି, ସେମାନଙ୍କୁ ଏ ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଯେମିତି କେହି ନ କହେ ଧନୀ ଓଡ଼ିଶାରେ ଗରିବ ଓଡ଼ିଆ, ଏଭଳି ଏକ ସଂକଳ୍ପ ନେଇପାରିଲେ ମୁଁ ଭାବୁଛି କନକ୍ଲେଭର ଉଦ୍ଦେଶ୍ୟ ପୂରଣ ହେବ।
India's Eastern Engine, Odisha's time to lead. ଏବେ ଓଡ଼ିଶାର ଟାଇମ୍ ଆସିଗଲା ଆଗକୁ ବଢ଼ିବା ପାଇଁ, ସେଇଟା ଉପରେ ଡିସ୍କସନ୍ ଥିଲା। ଆମେ ପାଇଲୁ ପ୍ୟାନେଲିଷ୍ଟ ପାଇଲୁ, ଆମେ ସ୍ପିକର୍ସ ପାଇଲୁ, ବାହାରୁ ଆସିଥିଲେ, ଦିଲ୍ଲୀ, ବମ୍ବେ, ଏ ଇଣ୍ଟରନ୍ୟାସନାଲ ଲେଭେଲରୁ ଆସିଥିଲେ। ସେ ଡିସ୍କସନ୍ ଚାଲିଲା ଆଉ ଏଇଟା ବହୁତ ଭଲ ଯେମିତି କାହିଁକି ଲାଗିଲା, କାହିଁକି ଯେଉଁ ଡିସ୍କସନ୍ର ନିଷ୍କର୍ଷ ବାହାରିଲା, ଏଇଟା କନସେପ୍ଟ ନୋଟ୍ କରିକି ଆମେ କାହାକୁ ପ୍ରେଜେଣ୍ଟ କରିବୁ, ସେଇଟା ଭଲ ଲାଗିବ, ଗଭର୍ଣ୍ଣମେଣ୍ଟକୁ ଦେବୁ କି ଆମେ ବି ୟୁଜ୍ କରିବୁ, ଆଗକୁ ଆମର କେମିତି ଫ୍ୟୁଚର ରହିବ ଓଡ଼ିଶାର, ସେୟା ସବୁ ଡିସ୍କସନ୍ ଆମେ କଲୁ।
ଆମେ ଲାଷ୍ଟ କିଛି ବର୍ଷ ଧରି ଓଡ଼ିଶାକୁ ଦେଖିଛି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର। ସୋ ଏଇଥିରେ ନିହାତି ଭାବରେ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ହାତ ରହିଛି, ଯେଉଁମାନେ କି ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି ବା ଆଗାମୀ ଦିନରେ କରିବେ, ଯେଉଁମାନେ ଓଡ଼ିଶାକୁ ଗୋଟେ ସେପ୍ ଦେବା ପାଇଁ ଆଗକୁ ଆସିଛନ୍ତି। ତେଣୁ ଆଜିର ଏଇ କନକ୍ଲେଭରେ ଆଜି ଯେଉଁ ବିଭିନ୍ନ କମ୍ପାନୀର ସିଇଓ ମାନଙ୍କ ସହିତ ଭେଟ ହେଲା, ତାଙ୍କର ଭିଜନ, ତାଙ୍କର ଓଡ଼ିଶାକୁ ନେଇକି ଯାହା ସ୍ୱପ୍ନ ଅଛି, ସେଇ ବିଷୟରେ ଯେଉଁ ଚର୍ଚ୍ଚାଟି ହେଲା, ସେଇଟା ଶୁଣିକି ଅତ୍ୟନ୍ତ ଖୁସି ଲାଗିଲା କି ଯେ Odisha is in the right hands.